ବ୍ଲକ ସ୍ତରୀୟ ଲୋକ କଳାକାରଙ୍କ କଳା ପ୍ରଶିକ୍ଷଣ ଶିବିର। ଖଲିକୋଟ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକ କଳାକାର ଦଳ ମଧ୍ୟରେ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଖଲିକୋଟସ୍ଥିତ ମଦ୍ରାଜ କଲ୍ୟାଣ ମଣ୍ଡପ ପରିସରରେ ବେଗୁନିଆପଡ଼ା ବ୍ଲକ କଳାକାର ସଂଘ ଉପସଭାପତି ମହେଶ୍ୱର ବରଡ଼ଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକସ୍ତରୀୟ ଲୋକ କଳାକାର ଦଳଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରରେ ଗଞ୍ଜାମ ଜିଲ୍ଲା ସଂସ୍କୃତି ବିଭାଗର ପ୍ରାକ୍ତନ ଅଧିକାରୀ କୃଷ୍ଣଚନ୍ଦ୍ର ନିଶାଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ଜିଲ୍ଲା ଲୋକକଳାର ଆଦ୍ୟ ପୀଠ। ଏହି ଜିଲ୍ଲାରେ ପଶୁମୁଖା ନାଚ, ଭରତ ଲୀଳା, ରାଧା ପ୍ରେମଲୀଳା, ଭରତ ଲୀଳା, ରାମ ନାଟ, ସାକ୍ଷୀ ନାଚ, ଦାସକାଠିଆ ସଙ୍ଗୀତ ଭଳି କଳା ସମେତ ଓଡ଼ିଶାର ସର୍ବାଧିକ ଲୋକକଳା ଦଳ ଅଛନ୍ତି। ବର୍ତ୍ତମାନ ସରକାର ଲୋକକଳାକୁ ବଞ୍ଚାଇବାକୁ ପୃଷ୍ଠପୋଷକ ଦେଇଛନ୍ତି। ତେଣୁ କଳାକାରମାନେ ଗୁଣାତ୍ମକ କଳା ମଧ୍ୟରେ ସରକାରୀ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପୋଲସରା ବ୍ଲକ କଳାକାର ସଂଘ ଉପସଭାପତି ସୈନ୍ୟସୀ ମହାରଣା, କବିସୂର୍ଯ୍ୟନଗର କଳାକାର ସଂଘ ଉପସଭାପତି ରଙ୍କନିଧି ବେହେରା ଓ ଲଙ୍ଗଳେଶ୍ୱର ଆଞ୍ଚଳିକ କଳା ଓ ସାଂସ୍କୃତିକ ସଂଘ ନିର୍ଦ୍ଦେଶକ ପ୍ରହ୍ଲାଦ ବେହେରା, ଖଲିକୋଟ କଳାକାର ସଂଘ ଉପସଭାପତି ଦିଗମ୍ବର ମହାରଣା ଓ ଗଞ୍ଜାମ କଳାକାର ସଂଘ ଉପସଭାପତି ଶ୍ୟାମଘନ ବେହେରା ପ୍ରମୁଖ ଯୋଗଦେଇ ସରକାରୀ ଯୋଜନାଗୁଡ଼ିକ ଗୀତ ନାଚ ମାଧ୍ୟମରେ କିପରି ସୁରୁଚିପୂର୍ଣ୍ଣ ଓ ସୁମଧୁର ଭାବେ ଲୋକମାନଙ୍କ ମଧ୍ୟରେ ଆଦୃତ ହେବ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ଆସନ୍ତାକାଲି ସରକାରଙ୍କ ବିଭିନ୍ନ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତିରେ ତାଲିମ ପ୍ରଦାନ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ଖଲିକୋଟ ବ୍ଲକ ଭାରପ୍ରାପ୍ତ ଗ୍ରାମାଞ୍ଚଳ ଅଧିକାରୀ ପରିଚାଳନା କରି ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ପ୍ରହ୍ଲାଦ ବାବୁ ଅଛନ୍ତି, ଯିଏକି ଆପଣଙ୍କର ଲୋକକଳାକୁ ବହୁତ ଉତ୍ସାହିତ କରି ଦୀର୍ଘ 25-27 ବର୍ଷ ହେଲା ସେ ଲୋକକଳା ଉତ୍ସବ କରୁଛନ୍ତି। ବୋଧେ ଓଡ଼ିଶାର ପ୍ରଥମ ଲୋକକଳା ଉତ୍ସବ ହେବ ତାଙ୍କର ଉତ୍ସବ।
ଦୁଇ ଗୋଡ଼ ମୋର କାମ କରୁଥିଲା, ତିନି ଗୋଡ଼ ହେଲା ଲୋଡ଼ା।
ତିନି ଗୋଡ଼ ହେଲା ଲୋଡ଼ା ରେ ଭଲା, ତିନି ଗୋଡ଼ ହେଲା ଲୋଡ଼ା, ତିନି ଗୋଡ଼ ଲୋଡ଼ା ହେଲା ରେ ଭଲା, ତିନି ଗୋଡ଼ ହେଲା ଲୋଡ଼ା।
ଦର୍ଶନ କରୁଛନ୍ତି। ଏ ମଞ୍ଚର ସମସ୍ତ ମଞ୍ଚାସୀନ, ମଞ୍ଚ ସଭାପତି,